ହଁ, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ବନ୍ଦ ପାଳନ ସମ୍ପୂର୍ଣ୍ଣ ବିଫଳ ଏବଂ କିନ୍ତୁ ମୁଁ ଆଜି ସାରା ଦିନର ସୋସିଆଲ ମିଡ଼ିଆ ଦେଖୁଛି।
ହୁଁ
ସୋସିଆଲ ମିଡ଼ିଆରେ ଅନେକ ବଡ଼ ଗଣମାଧ୍ୟମର ସୋସିଆଲ ମିଡ଼ିଆ ପେଜରେ ଦେଖୁଛି, ଏ କମ୍ୟୁନିଷ୍ଟ ବନ୍ଧୁମାନେ ଯେଉଁମାନେ ଆଜି ଆନ୍ଦୋଳନ କରୁଥିଲେ, ଲୋକଙ୍କୁ ଡରେଇ ଧମକେଇବା ଏବଂ ଗୋଟେ ମୋବ କରିକିରି ଡରେଇ ଧମକେଇ କିଛି ଜାଗାରେ ବନ୍ଦ ପାଳନ କରିଛନ୍ତି।
ହୁଁ ହୁଁ ହୁଁ
ଏବଂ ମୂଳ କଥାଟା କ'ଣ? ମୂଳ ବୈଚାରିକ କଥାଟା ଯେଉଁଟା କମ୍ୟୁନିଷ୍ଟ ମାନେ ଚାହାନ୍ତି କ'ଣ ଯେ ସବୁବେଳେ ଲେବର ଆଉ କମ୍ପାନୀ ମାଲିକ ଭିତରେ ଝଗଡ଼ା ହଉ ଏବଂ ଏମାନଙ୍କର ୟୁନିୟନ ବାଜି ଆଉ ଡ୍ରାମାବାଜି ଚାଲି ରହୁ, ଆଙ୍କର ଆନ୍ଦୋଳନ ନାଁରେ ଆଙ୍କର ପେଟପାଟଣା ପୋଷି ହଉ ଏବଂ ୟୁନିୟନକୁ ଯେଉଁମାନେ ବ୍ୟବସାୟରେ ପରିଣତ କରିଛନ୍ତି, ୟୁନିୟନ କରିକିରି ଯେଉଁମାନେ ରୋଜଗାରର ଧନ୍ଦା ବାହାର କରୁଛନ୍ତି, ଏଇ ଯେଉଁ କମ୍ୟୁନିଷ୍ଟ ଲେବର ୟୁନିୟନ, ଏମାନେ ଚାହାନ୍ତି ସବୁବେଳେ ଲେବରଙ୍କ ଭିତରେ ଅସନ୍ତୋଷ ଜାରି ରହୁ।
ହୁଁ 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 ହୁଁ। ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଶ୍ରମ ଆଇନ ବନ୍ଦ ରାଜନୀତି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଭାରତ ବନ୍ଦ ଥିଲା, ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିଥିଲା। କିନ୍ତୁ ଆମେ ଆଜି ଆଲୋଚନା କରିବା ଯେଉଁ ବନ୍ଦ ପାଳନ କରାଯାଇଥିଲା ଏଥିରେ ଲୋକେ କେତେ ହନ୍ତସନ୍ତ ହେଲେ ଏବଂ ଯେଉଁ ଉଦ୍ଦେଶ୍ୟ ରଖିକି ବନ୍ଦ ପାଳନ କରାଯାଉଥିଲା ତାହା କେତେ ସାଧିତ ହେଲା। ଦ୍ୱିତୀୟ କଥାଟି ହେଉଛି କାହିଁକି ଏ ବନ୍ଦ, କ'ଣ ଅଛି ଶ୍ରମ ଆଇନରେ, ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ଓଡ଼ିଶାରେ କ'ଣ ତାର ପ୍ରଭାବ ଥିଲା। ମୁଁ କିଛି ଚିତ୍ର ଆପଣଙ୍କୁ ଦେଖେଇବି, ବିଭିନ୍ନ ସ୍ଥାନର ଚିତ୍ର ଆମ ପାଖରେ ଅଛି, ସେ ଚିତ୍ର ଦେଖେଇବି। ଆଜି ଆମ ସହିତ ଆଲୋଚନାରେ ରହିବେ ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ନେତା ଆମ ସହିତ ଯୋଡ଼ି ହେଉଛନ୍ତି, ଯତୀନ ଦାସ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି, ଜୟନ୍ତ ଦାସ ରାଜ୍ୟ ସମ୍ପାଦକ AITUC ମୋ ସହିତ ବାଲେଶ୍ୱର ଯୋଡ଼ି ହେଉଛନ୍ତି ଏବଂ ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର ମୋ ସହିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସେ ଭିଜୁଆଲ୍ସ ଟିକେ ଚଲାନ୍ତୁ, ବିଭିନ୍ନ ସ୍ଥାନର ଯେଉଁ ଭିଜୁଆଲ୍ସ ଅଛି ସେ ଭିଜୁଆଲ୍ସକୁ ଦେଖେଇକି ମୁଁ ରିଆକ୍ସନ୍ ପ୍ରଥମେ ନେବି। ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ବର ଗାଡ଼ି ଗୋଟେ ଜାଗାରେ ଅଟକିଲା, ଗୋଟେ ଜାଗାରେ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ କେମିତି ଲୋକ ହନ୍ତସନ୍ତ ହେଉଛନ୍ତି, ରାସ୍ତାରେ ପିକେଟିଂ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି, ଶହ ଶହ ଗାଡ଼ି ମଟର ଅଟକି ରହିଛି ଭଦ୍ରକରେ। ଏ ତମାମ ଜାଗାର ଚିତ୍ର ପୁରା ଓଡ଼ିଶା ସାରାର ପ୍ରଭାବକୁ ନେଇକି ଆମେ ଆଲୋଚନା କରିବା। ଭାରତ ବନ୍ଦ ହେଇଥିଲା କିନ୍ତୁ ଓଡ଼ିଶାର ପ୍ରଭାବକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ଶ୍ରୀଯୁକ୍ତ ଜୟନ୍ତ ଦାସ, ଆପଣଙ୍କ ପାଖରୁ କେନ୍ଦ୍ର ସରକାରଙ୍କ ଶ୍ରମିକ ସ୍ୱାର୍ଥ ବିରୋଧୀ ନୀତିକୁ ଆପଣ ବିରୋଧ କରୁଛନ୍ତି, ଏଥିରେ ତ ବହୁତ ଗୁଡ଼ିଏ ଅଛି ଆପଣଙ୍କ ଦାବିପତ୍ର ମୁଁ ଦେଖୁଥିଲି ଯାହା ଯେଉଁଥିପାଇଁ ବିରୋଧ କରୁଛନ୍ତି, କିନ୍ତୁ ମୁଁ ପ୍ରଥମେ ଶ୍ରମ ଆଇନ ଉପରେ ନେବା ପାଇଁ ଚାହୁଁଛି ଯେ ଶ୍ରମ ଆଇନରେ ଆପଣ ଯେଉଁ ବିରୋଧ କରୁଛନ୍ତି ଆଉ କହୁଛନ୍ତି ଯେ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କୁ ସାମିଲ ହେବା ପାଇଁ, ଆପଣ କେମିତି ଦେଖିଲେ ଆଜି ବନ୍ଦ ପାଳନର ସ୍ୱତଃପ୍ରବୃତ୍ତ ଭାବରେ ଚିତ୍ର ଥିଲା, ଲୋକେ ସୋମୋଟ ଆସିକି ବନ୍ଦରେ ସାମିଲ ହେଇଥିଲେ? କାରଣ ଆମେ କିଛି ଜାଗାରେ ଚିତ୍ର ଦେଖୁଛୁ, ଯେମିତି ବାଲେଶ୍ୱର ଉଦାହରଣ ଦେବା ପାଇଁ ଚାହୁଁଛି, ସେଠି ଗୋଟେ ମଲ୍ ଖୋଲା ଥିଲା କିନ୍ତୁ ଯାଇକି ଜୋର ଜବରଦସ୍ତ ବନ୍ଦ କରାଗଲା, ପାଟିତୁଣ୍ଡ ହୋ ହାଲ୍ଲା ହେଲା, ଚିତ୍ର ମଧ୍ୟ ସେୟା ବୟାନ କରୁଛି। ଆପଣଙ୍କ ରିଆକ୍ସନ୍ ତାପରେ କ'ଣ ରହିବ? ସୋମୋଟ ଲୋକ ଆସିଲେ ସ୍ୱତଃପ୍ରବୃତ୍ତ ଭାବେ ନା ଜୋର ଜବରଦସ୍ତ ଲୋକଙ୍କୁ କରାଗଲା ବନ୍ଦରେ ସାମିଲ ହେବା ପାଇଁ?
ହ୍ୟାଲୋ
ଆଜ୍ଞା ଜୟନ୍ତ ବାବୁ ଶୁଣିପାରୁଛନ୍ତି?
ଶାନ୍ତିଭୂଷଣ ବାବୁ, ହଁ ଶୁଣିପାରୁଛି।
ଆଜ୍ଞା କୁହନ୍ତୁ।
ଆଜି ଯେଉଁ ସାଧାରଣ ଧର୍ମଘଟର ଡାକରା ଦିଆହେଇଥିଲା, ଏ ସାଧାରଣ ଧର୍ମଘଟ ପୂର୍ବରୁ ଲଗାତାର ବର୍ଷାଧିକ କାଳ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ ଏବଂ ଇଏ ଫେଡେରେସନ ମାନେ, ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବାର ବାର ଏ ଯେଉଁ ଶ୍ରମିକ ବିରୋଧୀ ଶ୍ରମ କୋଡ୍ ପ୍ରଣୟନ କରାହେଇଛି, ଏ ଶ୍ରମ କୋଡ୍ର ଇତିବୃତ୍ତି କ'ଣ ନା ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ପ୍ରାୟ 44ଟା ଶ୍ରମ ଆଇନ ପ୍ରଣୟନ ହେଇଥିଲା ୱାର୍କରମାନଙ୍କର ଲମ୍ବା ସଂଘର୍ଷ ପରେ।
ହୁଁ ହୁଁ ହୁଁ
44ଟି ଶ୍ରମ ଆଇନ ଭିତରୁ 15ଟି ଶ୍ରମ ଆଇନ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିଦିଆଗଲା ଏବଂ ଆଉ ଯେଉଁ 29ଟା ଶ୍ରମ ଆଇନ ରହିଲା, ସେ 29ଟା ଶ୍ରମ ଆଇନକୁ କଲମିନେଟ୍ କରାଇଲେ 4ଟି ଶ୍ରମ କୋଡ଼ରେ।
ହୁଁ ହୁଁ ହୁଁ
ସେ ଶ୍ରମ କୋଡ଼ରେ ପରିଣତ କରାଇଲେ, ସେଥିରେ ଆପତ୍ତି କରିବାର ନଥିଲା।
ହୁଁ
ଆପତ୍ତି ଏଇ କଥାରେ ଯେ ଶ୍ରମିକମାନେ ଯେଉଁ ଶ୍ରମିକ ସଂଗଠନ କରିବାର ଅଧିକାର ଅଛି, ଏବେ ସେ ଅଧିକାର ସଂକୁଚିତ ହେଉଛି ଏ ଶ୍ରମ କୋଡ଼ ଜରିଆରେ।
ହୁଁ ଆଚ୍ଛା।
ଯେଉଁ କଲେକ୍ଟିଭ ବାର୍ଗେନିଂ କଥା ଥିଲା, ତାଙ୍କ ମଜୁରୀ ଦାମ ଏସବୁ କଥା ନେଇକି କନସିଲିଏସନ୍ ଡାକୁଥିଲେ ଲେବର ମେସିନାରୀ, ଗୋଟେ ମ୍ୟାନେଜମେଣ୍ଟ ଆଉ ୱାର୍କରମାନଙ୍କ ଭିତରେ ଡିସ୍ପ୍ୟୁଟ୍ ସେଟଲ୍ ନ ହେଲା ବେଳେ ସେ କନସିଲିଏସନ୍ ଡକାଉଥିଲେ, ଉଭୟ ପକ୍ଷଙ୍କୁ ବସେଇକି ଚର୍ଚ୍ଚା କରାଉଥିଲେ।
ହୁଁ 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 ହୁଁ
ସେ କଲେକ୍ଟିଭ ବାର୍ଗେନିଂଟା କେଉଁଠି ନା କେଉଁଠି ପ୍ରିଭେଣ୍ଟେଡ଼ ହେଇଯାଇଛି।
ଆଚ୍ଛା।
ତେଣୁ ଏଇ ଯେଉଁ ପ୍ରିଭେନ୍ସନ୍, ତା ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠିଛି।
ହୁଁ ହୁଁ
ତା ସହିତ ପୁଣି ତା ସହିତ ଲମ୍ବା ସମୟ ଧରିକି ବିଭିନ୍ନ ବିଲ୍ ଆଣିଛନ୍ତି।
ହୁଁ ଓକେ,
ସେ ବିଲ୍ ଭିତରେ ଗୋଟେ ହେଉଛି ଇଲେକ୍ଟ୍ରିସିଟି ବିଲ୍,
ମୁଁ ପୁଣି ଆପଣଙ୍କ ପାଖକୁ ଆଉଥରେ ଆସିବି। ସୋ ଦାସ, ମୁଁ ପ୍ରଥମେ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ଯେ ଲୋକେ ସୋମୋଟ ଏ ବନ୍ଦ ପାଳନରେ ସାମିଲ ହେଇଥିଲେ ନା ଜୋର ଜବରଦସ୍ତ କରାଯାଇଥିଲା? ଯେଉଁ ଚିତ୍ର ବୟାନ କରୁଛି, ଯେଉଁ ଚିତ୍ର ଆସିଛି ସାମ୍ନାକୁ, ବାଲେଶ୍ୱର କଥା ମୁଁ ଆପଣଙ୍କୁ ଉଦାହରଣ ଦେଉଥିଲି, ଭଦ୍ରକ କଥା କହୁଥିଲି, ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ସାମିଲ ହେବାର ମୁଡ୍ ଦେଖାଯାଉନଥିଲା,
ଏଥିରେ ସାମିଲ ହେଇଛନ୍ତି, ଜୋର ଜବରଦସ୍ତ କରାଯାଇ ନାହିଁ।
ଜୋର ଜବରଦସ୍ତ କରାଯାଇ ନାହିଁ।
ବାଲେଶ୍ୱର ଭିଜୁଆଲ ଟିକେ ଦେଖାନ୍ତୁ, ସ୍କ୍ରିନ୍କୁ ଆଣନ୍ତୁ। ବାଲେଶ୍ୱରରେ ମୁଁ ଟିକେ, ଯଦି ଆପଣଙ୍କ ପାଖରେ ଟିଭି ଅଛି ଦେଖନ୍ତୁ, ଟିକେ ବର୍ଡ଼ରରେ ଦେଖାନ୍ତୁ।
ନା, ଜୋର ଜବରଦସ୍ତ କରା।
ବଡ଼ ବାଲେଶ୍ୱରରେ ଯେଉଁ ଗୋଟେ ସପିଂ ମଲ୍ ଭିତରେ ପଶିକି ଜୋର ଜବରଦସ୍ତ ପାଟିତୁଣ୍ଡ କରାଯାଉଛି, ତାଙ୍କୁ ବିଦା କରାଯାଉଛି, ସେଟା ସୋମୋଟୋ କହିବା? ଇଏ ତ ଭୁବନେଶ୍ୱର ଚିତ୍ର ଦେଖାଉଛନ୍ତି, ବର ଗାଡ଼ିକୁ ଅଟକାଉଛନ୍ତି। ଟିକେ ବାଲେଶ୍ୱରକୁ ଯାଆନ୍ତୁ, ବାଲେଶ୍ୱର ଚିତ୍ର ଦେଖାନ୍ତୁ, ବାଲେଶ୍ୱର ଭିଜୁଆଲ ଦେଖାନ୍ତୁ। ଏଇ ଚିତ୍ର ପଛରେ ଦେଖେଇବେ। ହଁ, ବାଲେଶ୍ୱର ଏଇ ଚିତ୍ର ଦେଖାନ୍ତୁ। ଯେଉଁ ପତାକା ଧରିକି ଯାଇକି ଭିତରେ ଦୋକାନ କର୍ମଚାରୀ ବା ମଲ୍ର କର୍ମଚାରୀମାନଙ୍କୁ ପଦାକୁ ବାହାର କରୁଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। ୟାକୁ ଆମେ ସୋମୋଟୋ କହିବା ନା ଇଏ ବଳପୂର୍ବକ ଜବରଦସ୍ତ କରାଯାଉଛି କହିବା? ମୁଁ ଚିତ୍ର ଦେଖାଉଛି ଆପଣଙ୍କୁ।
ନା, ଯେତେବେଳେ ପୁରା ସହରରେ ସବୁଗୁଡ଼ିକ ଇଏ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ପାଳିତ ହେଇଛି, ଗୋଟିଏ ଜାଗାରେ ଯଦି ଜଣେ ଦୁଇ ଜଣ ତାକୁ ପ୍ରତିରୋଧ କରନ୍ତି, ତାହେଲେ ସେଇଟାକୁ ଆପଣ ବଳପୂର୍ବକ ବୋଲି କହିପାରିବେ ନାହିଁ।
ଆଚ୍ଛା, ହଁ ହଁ, ଏଇଟା ଗୋଟିଏ ଦୁଇଟି ଜାଗା। ଆଚ୍ଛା, ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି।
ସେଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟାର ଏକ ଅଂଶ।
ଆଚ୍ଛା, ମୁଁ ଆପଣଙ୍କୁ ଦେଖେଇବି, ଅନ୍ୟ ଜାଗାର ଚିତ୍ର ମଧ୍ୟ ଦେଖେଇବି। ଭଦ୍ରକ ଚିତ୍ର ଟିକେ ସାମ୍ନାକୁ ଆଣନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ତା ସହିତ ଆପଣଙ୍କ ରିଆକ୍ସନ୍ ନେବି। ସେଠି ସ୍ୱତଃ ମାନେ ନିଜେ ନିଜେ ଆସିକି ସାମିଲ ହେଇଛନ୍ତି ନା ବଳପୂର୍ବକ ସେଠି କରାଯାଉଛି, ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି।
ଆଜ୍ଞା,
ଭଦ୍ରକ ଚିତ୍ରଟା ସାମ୍ନାକୁ ଆଣନ୍ତୁ। ଯାହା ଜୟନ୍ତ ବାବୁ କହୁଛନ୍ତି ଯେ କାଁ ଭାଁ ଗୋଟିଏ ଦୁଇଟି ଜାଗାରେ ସେମାନେ ସାମିଲ ହେଇନଥିଲେ, ଅନ୍ୟ ଜାଗାରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଥିଲେ। ମୁଁ ଆସିବି ଅନିଲ ବିଶ୍ୱାଳ ଆପଣଙ୍କ ପାଖକୁ। ବନ୍ଦର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି? ସମବାୟ ମନ୍ତ୍ରୀଙ୍କ କଥା ଆମେ ଶୁଣୁଥିଲୁ, ସେ କହୁଛନ୍ତି ଯେ ବନ୍ଦ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ଶୂନ୍ୟ। ଆପଣଙ୍କର କ'ଣ ରିଆକ୍ସନ୍ କ'ଣ ରହିବ ଅନିଲ ବାବୁ? ଶୁଣିପାରୁଛନ୍ତି? ହଁ ହଁ, କୁହନ୍ତୁ କୁହନ୍ତୁ।
ନାଇଁ, ଦେଖନ୍ତୁ, ବନ୍ଦ ପାଳନ ସମ୍ପୂର୍ଣ୍ଣ ବିଫଳ। ଏବଂ କିନ୍ତୁ ମୁଁ ଆଜି ସାରା ଦିନର ସୋସିଆଲ ମିଡ଼ିଆ ଦେଖୁଛି, ସୋସିଆଲ ମିଡ଼ିଆରେ ଅନେକ ବଡ଼ ଗଣମାଧ୍ୟମର ସୋସିଆଲ ମିଡ଼ିଆ ପେଜରେ ଦେଖୁଛି, ଏ କମ୍ୟୁନିଷ୍ଟ ବନ୍ଧୁମାନେ ଯେଉଁମାନେ ଆଜି ଆନ୍ଦୋଳନ କରୁଥିଲେ, ଲୋକଙ୍କୁ ଡରେଇ ଧମକେଇବା ଏବଂ ଗୋଟେ ମୋବ କରିକିରି ଡରେଇ ଧମକେଇ କିଛି ଜାଗାରେ ବନ୍ଦ ପାଳନ କରିଛନ୍ତି।
ହୁଁ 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 ହୁଁ
ଏବଂ ମୂଳ କଥାଟା କ'ଣ, ମୂଳ ବୈଚାରିକ କଥାଟା ଯେଉଁଟା କମ୍ୟୁନିଷ୍ଟ ମାନେ ଚାହାନ୍ତି କ'ଣ, ଯେ ସବୁବେଳେ ଲେବର ଆଉ କମ୍ପାନୀ ମାଲିକ ଭିତରେ ଝଗଡ଼ା ହଉ ଏବଂ ଏମାନଙ୍କର ୟୁନିୟନ ବାଜି ଆଉ ଡ୍ରାମାବାଜି ଚାଲି ରହୁ, ଆଙ୍କର ଆନ୍ଦୋଳନ ନାଁରେ ଆଙ୍କର ପେଟପାଟଣା ପୋଷି ହଉ ଏବଂ ୟୁନିୟନକୁ ଯେଉଁମାନେ ବ୍ୟବସାୟରେ ପରିଣତ କରିଛନ୍ତି, ୟୁନିୟନ କରିକିରି ଯେଉଁମାନେ ରୋଜଗାରର ଧନ୍ଦା ବାହାର କରୁଛନ୍ତି, ଏଇ ଯେଉଁ କମ୍ୟୁନିଷ୍ଟ ଲେବର ୟୁନିୟନ, ଏମାନେ ଚାହାନ୍ତି ସବୁବେଳେ ଲେବରଙ୍କ ଭିତରେ ଅସନ୍ତୋଷ ଜାରି ରହୁ।
ହୁଁ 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 ଆଚ୍ଛା,
ଏବଂ ଯେଉଁ ଚାରିଟି ଶ୍ରମ କୋଡ ଆସିଛି, ଆଗରୁ ଯେଉଁ 29ଟି ଶ୍ରମ କୋଡ ଥିଲା, ସେଥିରୁ ଅନେକ ଆଇନ ତ ବ୍ରିଟିଶ ସମୟର ଆଇନ, କଲୋନିଆଲ ଲେବର ଲ ଥିଲା।
ହୁଁ ହୁଁ
ଆକୁ ହଟେଇକିରି ଯେତେବେଳେ ଚାରିଟି କାନୁନ ଆସିଲା, ଏ ଚାରିଟି କାନୁନରେ ସିମ୍ପ୍ଲିଫାଏ କରିବା ସହିତ ଅନଅର୍ଗାନାଇଜ ଅର୍ଗାନାଇଜ ସେକ୍ଟରରେ ମିନିମମ୍ ୱେଜେସକୁ ଏନସିଓର କରିବା, ମହିଳାମାନଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ସୁଯୋଗ ଦେବା, ଲେବର ମାନଙ୍କର ସୋସିଆଲ ସିକ୍ୟୁରିଟି ଯେମିତି ପ୍ରୋଭିଡେଣ୍ଟ ଫଣ୍ଡ, ESI ଆକୁ ମ୍ୟାଣ୍ଡେଟୋରି କରିବା, ରେଜିଷ୍ଟ୍ରେସନକୁ ମ୍ୟାଣ୍ଡେଟୋରି କରିବା ଏବଂ ତତ୍ସହିତ ଯେଉଁ ଆଜିର ସମୟରେ ଯେଉଁ ଅନଲାଇନ୍ ୱାର୍କର୍ସ ଗୋଟେ ବଡ଼ କମ୍ୟୁନିଟି ତିଆରି ହେଇଛି, ଯେଉଁମାନେ ଅନଲାଇନ୍ ଆପ୍ରେ କାମ କରୁଛନ୍ତି, ଆଗରୁ ପୁରୁଣା ଲରେ ସେମାନଙ୍କ ପାଇଁ କୌଣସି ସୁବିଧା ନଥିଲା, ତାଙ୍କୁ ଇନକ୍ଲୁଡ କରିବା।
ହୁଁ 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 ହୁଁ
ତେଣୁ ଏମିତି ଚାରିଟି ଲରେ ଏଇ ଯେଉଁ ଦିଆ ହେଇଛି, ମୁଁ ଭାବୁଛି ଏଇଟା ଶ୍ରମିକମାନଙ୍କର, ଯେଉଁମାନେ ଯଦି କିଏ ଭାବୁଥିବ ଶ୍ରମିକମାନଙ୍କ ହିତରେ କାମ କରୁଛି ବୋଲି, ସେମାନେ ଆଇନକୁ ସ୍ୱାଗତ କରିବା କଥା।
ହୁଁ ହୁଁ
କିନ୍ତୁ ଯେଉଁମାନେ ଆକୁ ବିରୋଧ କଲେ, ଏବଂ ବିରୋଧର ମୂଳ କାରଣ କ'ଣ, ଯେ ଆମକୁ ୟୁନିୟନ କରିବା ପାଇଁ ଦିଆଯିବ ନାହିଁ, ଆମର ୟୁନିୟନ ସ୍କୋପ କମିଯିବ।
ହୁଁ
ଭାଇ, କେତେ ୟୁନିୟନ କରିବ?
ହୁଁ
ୟୁନିୟନ କରି କରି ବଙ୍ଗଳାରେ, ପଶ୍ଚିମବଙ୍ଗରେ ସବୁ କଳକାରଖାନା ବନ୍ଦ କରିଦେଲ। ଏ କମ୍ୟୁନିଷ୍ଟ ବାଲା ତ ନେତା ମନ୍ତ୍ରୀ ହେଇକରି ତମେ ଭଲରେ ରହିଲ, କିନ୍ତୁ ଶ୍ରମିକ ମାନେ ସର୍ବହରା ହେଇଗଲେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ସମୟ ଆସୁଛି, ଆଜିର ଦିନରେ ଆତ୍ମନିର୍ଭର ଭାରତ କରିବାକୁ ହେଲେ ଆମକୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, MSME ସେକ୍ଟରରେ ଆମକୁ ପ୍ରଡକ୍ସନ ବଢ଼ାଇବା ପାଇଁ ପଡ଼ିବ। ଏଇ ଯେଉଁ କମ୍ୟୁନିଷ୍ଟ ଯେଉଁମାନଙ୍କର ଆଜି ସବୁ 25 26ଟା ପାର୍ଟି ମିଶାଇ ଦେଲେ ବୋଧେ ଭାରତବର୍ଷରେ 1% ଭୋଟ ସେମାନେ ପାଆନ୍ତି ନାହିଁ।
ଆଚ୍ଛା,
କେବଳ ଏଇ ୟୁନିୟନ ବାଜି କରିକି, ରାଜନୀତି କରିକିରି, ଏ ଲେବର ନାଁରେ ଆନ୍ଦୋଳନ କରିକିରି ଏମାନେ ଯେଉଁ ଭୟର ବାତାବରଣ ଆଜି କରିକିରି ଅନେକ ଜାଗାରେ କଲେ, ଆକୁ ଯେତେ ନିନ୍ଦା କଲେ
ଠିକ୍ ଅଛି, ଓକେ, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି। ଭୟର ବାତାବରଣ, ଭୟର ବାତାବରଣ ନା ଲୋକେ ସ୍ୱତଃ ପ୍ରବୃତ୍ତ, ସେଇଟା ମୂଳ ପ୍ରଶ୍ନ ମୋର ଥିଲା। ଏବଂ ଆପଣ କହୁଛନ୍ତି ଭୟର ବାତାବରଣ ସୃଷ୍ଟି କରିଥିଲେ, ଜୟନ୍ତ ବାବୁ କହୁଛନ୍ତି ନାଇଁ ଲୋକେ ସ୍ୱତଃ ପ୍ରବୃତ୍ତ।
ପର୍ଯ୍ୟନ୍ତ ଶ୍ରମିକ ୟୁନିୟନ ପାଇଁ କୌଣସି ଶିଳ୍ପ କଳକାରଖାନା ବନ୍ଦ ହେଇନାହିଁ।
ଜୟନ୍ତ ବାବୁ କହିଦିଅନ୍ତୁ। ହଁ ହଁ ହଁ,
ଆପଣଙ୍କ ସରକାରୀ ଫିଗରକୁ ଆପଣ କଲେକ୍ଟ କରନ୍ତୁ।
ମୋ ଦେଖେଇକିରି, ବଡ଼ ପତାକା
ହୁଁ
ଆପଣ ମୌଖିକ ଭାବରେ ଯେଉଁ କଥା କହୁଛନ୍ତି, ଆପଣଙ୍କ ସରକାର ଯେଉଁ ରିପୋର୍ଟ ଦେଉଛନ୍ତି
ଦେଖେଇକିରି କରିଛନ୍ତି।
ହୁଁ
ସେ ରିପୋର୍ଟଟାକୁ ଟିକେ ଇଏ କରନ୍ତୁ।
ସବୁ ପଛରେ ଏଇ କମ୍ୟୁନିଷ୍ଟ ବାଲା।
ଇନକମିଂ ମାର୍କେଟ, ଏକ୍ଜିଟ୍ ମାର୍କେଟ, ୟାର ମିସମ୍ୟାଚରେ ବନ୍ଦର କାରଣ ହେଇଛି ଅଧିକାଂଶ।
50 ୟୁନିୟନ କରିକିରି, 50 ୟୁନିୟନ କରି ଫ୍ୟାକ୍ଟ୍ରିରେ ତାଲା ପକେଇକିରି ଏବଂ ଏଇ ଯୋଉ ଚାରିଟା ନିୟମ ଆସିଛି, A ନିୟମରେ ଆଉ ଲେବର ଅସନ୍ତୋଷ ହବ ନାହିଁ କି ୟୁନିୟନ ଦରକାର ବି ନାହିଁ।
ଏବଂ ଟେକ୍ନୋଲୋଜି ଚେଞ୍ଜରେ, with the change of technology ଗୁଡ଼ାଏ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି, କିନ୍ତୁ ୟୁନିୟନ ପାଇଁ କେଉଁଠି ଗୋଟେ ଜାଗାରେ ବନ୍ଦ ହେଇଛି, ସରକାରୀ ତଥ୍ୟ ଟିକେ ଉପସ୍ଥାପନ କରନ୍ତୁ। ଏଇଟା ସରକାରୀ ତଥ୍ୟ ନୁହେଁ। ଆପଣ ମୌଖିକ ଭାବରେ କାହାକୁ କାହା ପ୍ରତି ଅସୂୟା ରହିଛି ସେଇଟା କହିଦେଲେ ହେବ ନାହିଁ।
ତେଣୁ ୟୁନିୟନ ପାଇଁ ୟୁନିୟନ ଶ୍ରମିକ ଗୋଟେ ପାର୍ଟ ହେଉଛି ଉତ୍ପାଦନ ପ୍ରକ୍ରିୟାର ଶ୍ରମିକ ଏକ ପ୍ରମୁଖ ଅଙ୍ଗ ଏବଂ ପ୍ରମୁଖ ଅଙ୍ଗଟାକୁ ଆପଣ ରୋଗାଗ୍ରସ୍ତ କରିକି ବିକୃତ କରିକି ରଖିପାରିବେ ନାହିଁ।
ମୁଁ ଆପଣଙ୍କୁ ଇତିହାସ କହୁଛି, ଯେତେବେଳେ ଭାରତରେ କମ୍ପ୍ୟୁଟର ଆସିଲା, ଏ କମ୍ୟୁନିଷ୍ଟ ଥିଲେ ବନ୍ଦ ବିରୋଧ କଲେ। ଆପଣ ଶ୍ରମିକମାନଙ୍କୁ ନେଇକି ରାଜରାସ୍ତାରେ ଆନ୍ଦୋଳନ କରିକିରି ଟଙ୍କା କମେଇବେ, ଟଙ୍କା କମେଇବେ ଆନ୍ଦୋଳନ କରିକିରି, ୟୁନିୟନ ବାଜି କରିକିରି। ଯେତେବେଳେ ଭାରତବର୍ଷରେ କମ୍ପ୍ୟୁଟର ଆସିଥିଲା, ଏଇ କମ୍ୟୁନିଷ୍ଟ ଲେବର ୟୁନିୟନ ବାଲା ଯାଇକି ବିରୋଧ କରିଥିଲେ। ଆପଣ କୁହନ୍ତୁ, ଯଦି ସେତେବେଳେ ଆମେ କମ୍ପ୍ୟୁଟରକୁ ଆପଣେଇ ନଥାନ୍ତେ, ଆଜି ଦିନରେ ଆମ ଭାରତ କେତେ ପଛରେ ଥାନ୍ତା। ତେଣୁ ଏ କମ୍ୟୁନିଷ୍ଟ ସବୁବେଳେ ଚାଇନା ଏଜେଣ୍ଟରେ କାମ କରନ୍ତି ସବୁବେଳେ। ଏ ମାଓ ଚାଓ, ଇଏ ମାଓ ଚାଓର ବିଚାର ଭାରତରେ ଚଳିବ ନାହିଁ। ଭାରତରେ ଭାରତୀୟ ବିଚାରରେ ଚଳିବା ପାଇଁ ପଡ଼ିବ, ଭାରତକୁ ଆଗେଇ ନେବାକୁ ପଡ଼ିବ।
ଚାଇନା ଏଜେଣ୍ଟ ତ ଆପଣଙ୍କ ସରକାର, ମୋଦି ସରକାର ଚାଇନା ଏଜେଣ୍ଟ ହେଇକି ଚାଇନାକୁ ତ ଦେଇ ସାରିଲେଣି, ଲାଦାଖରୁ ଗୋଟେ ଅଂଶ ଦେଇ ସାରିଲେଣି।
ମୁଁ ଇତିହାସ ଯଦି କମ୍ୟୁନିଷ୍ଟର ଗଣିବି, ଏମାନେ ନେତା ସୁଭାଷ ବୋଷକୁ ପୁରା କୁକୁର କହିଥିଲେ। ନେତାଜୀ ସୁଭାଷ ବୋଷଙ୍କୁ ପୁରା ଏମାନେ କୁକୁର କହିଥିଲେ।
ଚାଇନାର ରିଏଲ ଏଜେଣ୍ଟ କିଏ? ଚାଇନାର ରିଏଲ ଏଜେଣ୍ଟ ବିଜେପିର କେନ୍ଦ୍ର ସରକାର ନା ଚାଇନାର ଏଜେଣ୍ଟ ହେଉଛନ୍ତି ଭାରତବର୍ଷର ଶ୍ରମିକ ଶ୍ରେଣୀ?
ବୋଧେ ପଢୁନାହାନ୍ତି, ଇତିହାସ ପଢୁନାହାନ୍ତି। ରାହୁଲ ଗାନ୍ଧୀ କ୍ଷମା ମାଗିଲେଣି, ଆପଣ ବି ମାଗିବେ।
ଭାରତବର୍ଷର ଶ୍ରମିକ ଶ୍ରେଣୀ ଚାଇନାର ଏଜେଣ୍ଟ ନୁହନ୍ତି। ଇଆଡ଼େ ଚାଇନା ମାଲ ବନ୍ଦ କର, ସାଡ଼େ ହେଉଛି ଚାଇନା ସହିତ ଏଗ୍ରିମେଣ୍ଟ କର ଏବଂ ଏଗ୍ରିମେଣ୍ଟ କରିକି ମଲ୍ଟିନ୍ୟାସନାଲ କମ୍ପାନୀମାନଙ୍କ ଜରିଆରେ ଭାରତବର୍ଷର ମାର୍କେଟକୁ ଜାମ୍ କର ଚାଇନା
আমাদের চেয়ারম্যান চীনের চেয়ারম্যান, আমাদের চেয়ারম্যান চীনের চেয়ারম্যান କିଏ କହୁଥିଲା?
ଓକେ, ମୁଁ ଟିକେ ଅଟକାଇବା ପାଇଁ ଯାଉଛି ଦୁଇ ଜଣଙ୍କୁ।
ସାମଗ୍ରୀ ଆଣିକି।
ମୁଁ ଆସିବି। ଯତୀନ ଦାସ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ବସନ୍ତ ସାହୁ ଅଛନ୍ତି ଭାରତୀୟ ମଜଦୁର ସଂଘର ନେତା। ମୁଁ ପ୍ରଥମେ ବସନ୍ତ ବାବୁ, ଆପଣ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ମୂଳ ପ୍ରସଙ୍ଗଟି ଏଥିରେ ଆମେ ଯାହା ମୁଁ ଦେଖୁଛି ଯେ ବନ୍ଦ ପାଳନର କାରଣଟି କ'ଣ? ବନ୍ଦ ପାଳନ କାରଣଟି ଏଇଆ ହେଉଛି, ଯାହା ଜୟନ୍ତ ବାବୁ କହୁଛନ୍ତି ଯେ ଶ୍ରମିକ ସଂଗଠନ ଯାହା କରୁଥିଲେ, ୟୁନିୟନ କରୁଥିଲେ, ୟୁନିୟନ ନାହିଁ। ନୂଆ ଶ୍ରମ କୋଡ୍ ଯେଉଁ ଚାରୋଟି ହେଲା 29ଟି ବଦଳରେ ସବୁ ମିଶେଇକି କଲେ, ତାକୁ ସେମାନେ ବିରୋଧ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ଉଦ୍ଦେଶ୍ୟରେ ଗଠନ।
ହୁଁ
ଇଏ ଭାରତୀୟ ପରମ୍ପରା ସଂସ୍କୃତି ଆଧାରିତରେ ହେଉଛି ନିର୍ମିତ।
ହୁଁ
ତେଣୁ ଦେଶର ବିକାଶରେ କଳକାରଖାନାର ବିକାଶ, ଶ୍ରମିକର ବିକାଶରେ କାମ କରେ। ବର୍ତ୍ତମାନ 2014ରୁ ଭାରତୀୟ ମଜଦୁର ସଂଘ ସର୍ବଭାରତୀୟ ସମ୍ମିଳନୀରେ ଉତ୍ଥାପନ କରିଥିଲା, ଏ ଦେଶରେ କୋଟି କୋଟି ଅଣସଂଗଠିତ ଶ୍ରମିକ ଅଛନ୍ତି, ସେମାନଙ୍କ ପାଇଁ ସୋସିଆଲ ସିକ୍ୟୁରିଟି ଆଉ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଏ।
ହୁଁ
ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଲେବର କୋଡ୍ ଚାରୋଟି ଆଣିଛନ୍ତି, ଯେଉଁଥିରେ ପ୍ରାୟ 40 କୋଟିରୁ ଉର୍ଦ୍ଧ୍ୱ ଏ ଦେଶର ଅଣସଂଗଠିତ ଶ୍ରମିକମାନେ ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟିରେ ଅନେକ ବେନିଫିଟ୍ ପାଇବେ।
ହୁଁ ହୁଁ
ୱେଜ୍ କୋଡ଼୍ରେ ବି ମଧ୍ୟ ବେନିଫିଟ୍ ପାଇବେ। ଦୁଇଟି କୋଡ଼୍ର ଭାରତୀୟ ମଜଦୁର ସଂଘ ଦୀର୍ଘ ଏକ ବର୍ଷ ଧରି କେନ୍ଦ୍ର ସରକାରଙ୍କ ସହିତ, କେନ୍ଦ୍ର ମନ୍ତ୍ରୀଙ୍କ ସହିତ ବାରମ୍ବାର ଏ ବିଷୟରେ ଆଲୋଚନା କରୁଛନ୍ତି, ଯେଉଁଠି କିଛି ଭୁଲ ତ୍ରୁଟି ଅଛି ତାକୁ ସଂଶୋଧନ କରାଯାଉ। ନିକଟରେ 6, 7, 8 ପୁରୀରେ ଆମର ସର୍ବଭାରତୀୟ 21ତମ ସମ୍ମିଳନୀ ହେଇଥିଲା। କେନ୍ଦ୍ର ଶ୍ରମମନ୍ତ୍ରୀ ନିଜେ ସ୍ୱୟଂ ଉଦ୍ଘାଟନ ଉତ୍ସବରେ ରହିଥିଲେ। 12ଟି ଦେଶର ପ୍ରତିନିଧି ଆସିଥିଲେ, ପ୍ରାୟ 2500 ଲୋକ ଡେଲିଗେଟ୍ରେ। ସେଠି ମଧ୍ୟ ସମୁଦ୍ର ମନ୍ଥନ ହେଇଥିଲା ଏଇ ଲେବର କୋଡ୍ ଉପରେ। ସାରା ଦେଶ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ 55,000 ୟୁନିୟନର ଆଉ ମୋଟାମୋଟି ଆମେ ଲେବର କୋଡକୁ ସମର୍ଥନ କରୁଛୁ।
ନା, ମୋଟାମୋଟି ଆପଣ କ'ଣ କହିବେ ଏ ଶ୍ରମ କୋଡ୍ ଯେଉଁ ଚାରୋଟି ହେଲା, ଏଥିରେ ଶ୍ରମିକମାନଙ୍କର ସ୍ୱାର୍ଥ କିଛି ବ୍ୟାହତ ହେଉନାହିଁ? ଆଚ୍ଛା,
ଆଜ୍ଞା, ଆମେ ଲେବର କୋଡକୁ ସମର୍ଥନ କରୁଛୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ କହିଲେ, ଯଦି କିଛି କିଛି ସଂଶୋଧନ କରିବାକୁ ଅଛି ଆପଣମାନେ ଆସନ୍ତୁ, ସଂଘର ପ୍ରତିନିଧି ବସନ୍ତୁ, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ସମର୍ଥନ କରିକି ଆକୁ ଲୋକଙ୍କ ସେବା, ଶ୍ରମିକଙ୍କ ସେବାରେ ଆମେ ୟାକୁ ଲାଗୁ କରିବା।
ହୁଁ ଓକେ, ହଁ,
ତେଣୁ ଭାରତୀୟ ମଜଦୁର ସଂଘ ରାଜନୀତି ନ କରି ଏ ବନ୍ଦକୁ ସମ୍ପୂର୍ଣ୍ଣ ବିରୋଧ କରିକି ଶ୍ରମିକର ହିତ ଉଦ୍ଦେଶ୍ୟରେ, ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ, କଳକାରଖାନା ଶ୍ରମିକ ହିତ ଉଦ୍ଦେଶ୍ୟରେ ଆମକୁ ଏ ସଂଗଠନ ଭାରତୀୟ ମଜଦୁର ସଂଘ ଯେଉଁ କଥା ମୁଁ ଶୁଣୁଥିଲି।
ହୁଁ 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 ଓକେ, ମୁଁ ଆସିବି ଆପଣଙ୍କ ଆଉ ଥରେ ଆସିବି। ଯତୀନ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ, ମୁଁ ଆସି ଟିକେ ଅଟକାଉଛି ଆପଣଙ୍କୁ। ସିଏ କ'ଣ ଦେଖୁଛନ୍ତି ଯେ ଯେଉଁ ବିରୋଧ ହେଉଛି, ବନ୍ଦ ପାଳନ ହେଲା ଆଜି, କ'ଣ ଭଲ ଦେଖୁଛନ୍ତି, କ'ଣ ମନ୍ଦ ଦେଖୁଛନ୍ତି? ଦୁଇ ପକ୍ଷ ତ କହିଗଲେ। ଯତୀନ ବାବୁ, ନୂଆ ଶ୍ରମ ସଂହିତା ବା ଚାରୋଟି କୋଡ୍ ଯେଉଁ ଅଛି ସେଥିରେ ଭଲ କ'ଣ ଦେଖୁଛନ୍ତି? ସଂକ୍ଷେପ ଟିକେ କୁହନ୍ତୁ, ଭଲ କ'ଣ ଦେଖୁଛନ୍ତି, ଖରାପ କ'ଣ ଦେଖୁଛନ୍ତି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ମାନେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ରିଫର୍ମସ୍ ଆମେ ଆଣୁଛେ ଏବଂ ମାନେ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ବିଭିନ୍ନ ଲ ଗୁଡ଼ାକର ସରଳୀକରଣ ଏବଂ ପରିବର୍ତ୍ତନ ବିଭିନ୍ନ ସମୟରେ ହେଇ ଆସିଛି।
ହୁଁ ହୁଁ ହୁଁ
ମାନେ ଏଇଟା ପୁରା ବିଭିନ୍ନ ସମୟରେ ଏଇ ଜିନିଷ ହେଇଛି।
ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ପ୍ରତିବାଦ କରିବାର ସ୍ୱର, ଆପଣ ଡିସେଣ୍ଟ, ଆପଣ ଯଦି କୌଣସି ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଆପଣ ସେଥିରେ ଯଦି ଅରାଜି ଅଛନ୍ତି, ତ ଆପଣଙ୍କର ପ୍ରତିବାଦ କରିବାର ଅଧିକାର ଅଛି। କିନ୍ତୁ ପ୍ରତିବାଦର ମାନେ ସ୍ତର କିଭଳି ହେବା ଦରକାର, ଆକ୍ଚୁଆଲି ସେଇଟା ହେଉଛି ସବୁଠୁ ବଡ଼ ବିଚାରର ବିଷୟ। ପ୍ରଥମ କଥା ହେଉଛି ଯେ ଆମେ ଯେତେବେଳେ କୌଣସି ବିକ୍ଷୋଭ ପ୍ରଦର୍ଶନ କରୁଛେ କିମ୍ବା କୌଣସି ଧର୍ମଘଟ କରୁଛେ, ତା ଦ୍ୱାରା ମାନେ ଆମର ଯେଉଁ ଆର୍ଥିକ ଯେଉଁ କାରବାର, ତା ଉପରେ କିଛି ପ୍ରଭାବ ପଡ଼ୁଛି କି ନାହିଁ। ଏଇ ଯେଉଁ ବନ୍ଦ ପାଳନ ହେଉଛି, ଆମେ ଦେଖୁଛେ ଯେ ଗୋଟେ ଚିରାଚରିତ ଯେଉଁ କନଭେନସନାଲ ୱେରେ ବିଭିନ୍ନ ସମୟରେ ବନ୍ଦ ପାଳନ ହେଉଛି ଏବଂ ବନ୍ଦ ଦ୍ୱାରା କ'ଣ ହେଉଛି, ଆପଣଙ୍କର ଯାତାୟାତ ବାଧା ହେଉଛି, ଟ୍ରେନ୍ ଷ୍ଟେସନ ମାନଙ୍କରେ ପିକେଟିଂ କରିବା ଦ୍ୱାରା ଟ୍ରେନ୍ ଚଳାଚଳରେ ବିଳମ୍ବ ହେଉଛି ଏବଂ ବ୍ୟାଙ୍କ ହେଲା କିମ୍ବା ଆଉ ଯେଉଁ ଅତ୍ୟାବଶ୍ୟକ ଯେଉଁ ବିଭିନ୍ନ ଜିନିଷ ତା ଦ୍ୱାରା ପ୍ରଭାବିତ ହେଉଛି, କେଉଁଠି କାରଖାନା ବନ୍ଦ ହେଉଛି, କେଉଁଠି ଆପଣଙ୍କର ଉତ୍ପାଦନ ବାଧାପ୍ରାପ୍ତ ହେଉଛି।
ଓକେ
ଏଇ ଜିନିଷ ଆମେ ଦେଖୁଛେ। ଯଦିଓ ବନ୍ଦ ଆମେ ଦେଖୁଛେ ଯେ ଓଡ଼ିଶାରେ ମଧ୍ୟ ଏଭଳି ବିଭିନ୍ନ ଜାଗାରେ ପ୍ରଦର୍ଶନ ହେଇଛି, ଯଦିଓ ଆପଣଙ୍କର ପ୍ରଦର୍ଶନର ବେଶୀ ପ୍ରଭାବ ଆପଣଙ୍କର କେରଳରେ ଦେଖିବା ପାଇଁ ମିଳିଛି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରତିବାଦରେ ଆପଣଙ୍କର ଯେଉଁ ରାଷ୍ଟ୍ରୀୟ ଯେଉଁ ମାନେ ସମ୍ପତ୍ତି ଅଛି, ସେଇଟା ନଷ୍ଟ ହେବା କଥା ନୁହେଁ, ଜନଜୀବନ ବ୍ୟାହତ ହେବା କଥା ନୁହେଁ।
ଓକେ
ମାନେ ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ଲୋକଙ୍କୁ ସଚେତନ କରାଇବାର ମଧ୍ୟ ଅଧିକାର ଅଛି, କିନ୍ତୁ ଜୋର ଜବରଦସ୍ତି କେବେ ବି କୌଣସି ବନ୍ଦ ହେବା ଉଚିତ ନୁହେଁ।
ହଁ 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 ଓକେ
ଏଇଟା ସ୍ପଣ୍ଟାନିୟସ୍ ହେବା ଉଚିତ।
ହଁ
ଏବଂ ମାନେ ତାଠୁ ବଡ଼ କଥା ହେଉଛି ଯେ ଆମେ କ'ଣ ବିଚାର ଆଲୋଚନାରେ ଗୋଟେ ସମାଧାନର ରାସ୍ତା ମାନେ ବାଛିବାରେ ଆମେ କାହିଁକି ଆଗଭର ଆମେ ହଉନା।
ହଁ ଓକେ
ଡିସେଣ୍ଟର ଅର୍ଥ ହେଉଛି ଆପଣଙ୍କର ମତ ଭିନ୍ନ ଅଛି ଏବଂ ତାକୁ ବିଚାର ଆଲୋଚନାରେ ତାର ସମାଧାନ କରାଯାଇପାରେ।
ହଁ ଓକେ
ଏଇ ଜିନିଷ କାହିଁକି ହେଇପାରୁନାହିଁ?
ଜୟନ୍ତ ବାବୁ କହିବେ। ଜୟନ୍ତ ବାବୁ, ଆପଣ ବନ୍ଦଟା ଭାବୁଛନ୍ତି ଯେ ଏ ବନ୍ଦ କରିଦେଲେ ଯେ ଆପଣଙ୍କ ଦାବି ସବୁ ପୂରଣ ହେଇଯିବ ଏବଂ ଲୋକେ ଯାହା ଆପଣ ଯାହା ଚାହୁଁଛନ୍ତି ଲୋକେ ତାକୁ ଗ୍ରହଣ କରିଯିବେ।
जब संसद आवारा बन जाता है तब सड़क गरज उठता है।
ହଁ ହଁ ହଁ
जब संसद आवारा बन जाता है तब सड़क रोता है, बोलता है, सड़क बोलता है।
ହୁଁ ହୁଁ ହୁଁ
ସେଇଆ ହିଁ ଘଟିଛି।
ହୁଁ
ମୋଦି ସରକାର କ୍ଷମତାକୁ ଆସିଲା ପରେ ILC, Indian labour conference କେବଳ 2015ରେ ହେଇଥିଲା, ତାପରେ ଏପର୍ଯ୍ୟନ୍ତ ଆଉ ଇଣ୍ଡିଆନ୍ ଲେବର କନଫରେନ୍ସ ହେଉନାହିଁ।
ହୁଁ ହୁଁ ଆଚ୍ଛା
ILC ବା ILO ତାର ଯେତିକି ରେକମେଣ୍ଡେସନ, ସେ ରେକମେଣ୍ଡେସନ ୱାର୍କଆଉଟ୍ ହେଉନାହିଁ।
ହୁଁ ହୁଁ
ସେଇ ILC 2015ରେ ମୋଦି ସରକାରଙ୍କ ଅମଳରେ ILC ଯେଉଁ ରେକମେଣ୍ଡ କରିଥିଲା ଯେ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ଦିଆଯାଉ, ତାଙ୍କୁ ସର୍ବନିମ୍ନ ମଜୁରୀ ଏବଂ ସାମାଜିକ ନିରାପତ୍ତା ବ୍ୟବସ୍ଥାକୁ ଅଣାଯାଉ, ୟାକୁ କିଏ ଗତିରୋଧ କରିଛି?
ହୁଁ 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 ଓକେ
ILC ସରକାରଙ୍କର ଗୋଟେ ସଂସ୍ଥା, ତାକୁ ସରକାର ନିଜେ କାର୍ଯ୍ୟକାରୀ କରାଇଲେ ନାହିଁ।
ହୁଁ
ଏବଂ ଏବେ ଯେଉଁ ଶ୍ରମ କୋଡ୍ ଆଣିଛନ୍ତି, ଯେଉଁ କଥା କହୁଥିଲେ ମିନିମମ୍ ୱେଜେସ୍ ସିକ୍ୟୋର୍ଡ କରାହେଉଛି, ଫ୍ଲୋର ଲେଭେଲ ୱେଜେସ୍ ସିକ୍ୟୋର କରାହେଉଛି ନା ମିନିମମ୍ ୱେଜେସ୍ ସିକ୍ୟୋର କରାହେଉଛି, ଆପଣ ସେଇଟା ସ୍ପଷ୍ଟ କରିବା ଦରକାର।
ହୁଁ ହୁଁ
ଯିଏ ନ ଜାଣିଛନ୍ତି ଯଦି ଯୁକ୍ତି କରିବେ, ମୋର ତାଙ୍କୁ କହିବାର କିଛି କାରଣ ନାହିଁ।
ହୁଁ ଓକେ ନା, ଆପଣ ଟିକେ ଖାଲି ପାଞ୍ଚଟା ପଏଣ୍ଟ କହିଦିଅନ୍ତୁ, ସେ କହିବେ, ଉତ୍ତର ଦେବେ, ଉତ୍ତର ଦେଇଦେବେ।
ହଉ, ତାହେଲେ କାଲ ଆଗରେ ମୂଳା ଚୋବେଇବା ଯାହା, ମୁଁ ତାଙ୍କ ସହିତ ଯୁକ୍ତି କରିବା ସେୟା।
ଆପଣ ଖାଲି ପାଞ୍ଚଟି, ହଁ, ପାଞ୍ଚଟି ପଏଣ୍ଟ କହିଦିଅନ୍ତୁ।
ଫ୍ଲୋର ଲେଭେଲ ୱେଜେସଟା କ'ଣ? ମିନିମମ୍ ୱେଜେସ୍ ସେମାନେ ୱାର୍କଆଉଟ୍ କରାଉଛନ୍ତି ନା ଫ୍ଲୋର ଲେଭେଲ ୱେଜେସ୍?
ଜୟନ୍ତ ବାବୁ, ଯେଉଁ ଆପଣ କହିଲେ ଶ୍ରମିକ ସଂଗଠନ କଥା କହିଲେ ଯେ କଲେକ୍ଟିଭ ବାର୍ଗେନିଂ ହେଇପାରିବ ନାହିଁ, ଶ୍ରମିକ ସଂଗଠନ ୟୁନିୟନ କରିପାରିବେ ନାହିଁ, କ'ଣ କ'ଣ ପାଞ୍ଚଟା ପଏଣ୍ଟ ଅଛି ଯେଉଁଥିପାଇଁ ବିରୋଧ କରୁଛନ୍ତି?
କୁହନ୍ତୁ।
1, 2, 3, 4, 5 କହିଦିଅନ୍ତୁ, ତାର ମୁଁ ଉତ୍ତର ନେବି ଅନିଲ ବାବୁଙ୍କ ପାଖରୁ।
ନମ୍ବର 1 ହେଉଛି ରେଜିଷ୍ଟ୍ରେସନ ବେଳେ, ଶ୍ରମିକ ସଂଘ ଗଠନ ବେଳେ ନିଯୁକ୍ତିକର୍ତ୍ତାଙ୍କ ଅନୁମତି। କୌଣସି ନିଯୁକ୍ତିକର୍ତ୍ତା କେବେ ହେଉଛି ସ୍ୱେଚ୍ଛାକୃତ ଭାବରେ ତାଙ୍କ ଶ୍ରମିକମାନେ ୟୁନିୟନ କରନ୍ତୁ ଏ କଥାକୁ ସମ୍ମତି ଦିଅନ୍ତି ନାହିଁ। ଗତିରୋଧ ହେଉଛି ନମ୍ବର 1, ସଂଘ କରେଇ ନ ଦେବା ପାଇଁ ସରକାରଙ୍କର ଏଇଟା ଗୋଟେ ବିଧିବଦ୍ଧ ଯୋଜନା। ନମ୍ବର 2, କଲେକ୍ଟିଭ ବାର୍ଗେନିଂ ଯେଉଁଟା କନସିଲିଏସନ୍ ଥିଲା, ଅନିଲ ବାବୁ ତ କହୁଥିଲେ ୟଙ୍ଗମେନ୍, ତାଙ୍କ ଇଏ ବିଚାର ଯାହା ଅଛି ମୁଁ ତାଙ୍କୁ ତାଙ୍କ ଭାଷାରେ କେବେ ଉତ୍ତର ଦେବି ନାହିଁ। କିନ୍ତୁ କଲେକ୍ଟିଭ ବାର୍ଗେନିଂ କ'ଣ, କନସିଲିଏସନ୍, ଯଦି ଏମ୍ପ୍ଲୟର ଏମ୍ପ୍ଲୟି ଭିତରେ କଥା ନ ତୁଟିଲା, officer conciliation time and again ବସୁଥିଲା, ଆଲୋଚନା ଭିତରେ ସମାଧାନ ହେଉଥିଲା,
ମୁଁ ଯେଉଁ ଆପଣଙ୍କୁ ପଚାରିଲି ପାଞ୍ଚଟି ପଏଣ୍ଟଟା, ହଁ, ଧାଡ଼ି ଧାଡ଼ି କହିଦିଅନ୍ତୁ। ଟିଭିରେ ବ୍ରେକ୍ ସମୟ ଅଛି, ଆମେ ସୋସିଆଲ ମିଡ଼ିଆରେ ଆମେ ଆଲୋଚନା ଆଗକୁ ନେବା।
ଆଲୋଚନା ଭିତରେ ସମାଧାନ ହେଉଥିଲା, ତାକୁ କନସିଲିଏସନ୍ ପ୍ରୋସେସକୁ ସାଇଡ୍ ଲାଇନ୍ କରାଗଲା।
1, 2, 3, 4, 5। 1ରେ ଆପଣ କହିଲେ ନିଯୁକ୍ତିକର୍ତ୍ତାଙ୍କର ଅନୁମତି, 2ରେ କହିଲେ କଲେକ୍ଟିଭ ବାର୍ଗେନିଂ, 2ରେ ଏମିତି କହିଦିଅନ୍ତୁ, ଆଉ ତିନୋଟି କହିଦିଅନ୍ତୁ, ଆଉ କ'ଣ କ'ଣ?
ଏବଂ ତୃତୀୟରେ ୱେଜେସ୍ ସିକ୍ୟୋର୍ଡ ନୁହେଁ, ତା ଭିତରେ ଫ୍ଲୋର ଲେଭେଲ ୱେଜେସ୍ ହେଉଛି ସିକ୍ୟୋର୍ଡ, ୱେଜେସ୍ ସିକ୍ୟୋର୍ଡ ନୁହେଁ।
ହୁଁ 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 ଓକେ, 4।
ୱେଜେସ୍ ସିକ୍योर ନୁହେଁ, ୱାର୍କିଂ ଆୱାର୍ସ 8 ଘଣ୍ଟା ଥିଲା, ତାକୁ କୋହଳ କରିବା ପାଇଁ ରେକମେଣ୍ଡେସନ୍ ଦିଆହେଇଛି।
ହଁ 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 ହଁ
ଏବଂ ସବୁଠାରୁ ବିପଜ୍ଜନକ କଥା, ଏବେ ଯେଉଁ ଶ୍ରମ ନୀତି ପ୍ରଣୟନ କଲେ 2015ରେ, ଏ ଶ୍ରମ ନୀତି ହିଁ ଶ୍ରମ ଶୋଷଣକାରୀ ମାଲିକମାନଙ୍କୁ, କର୍ପୋରେଟମାନଙ୍କୁ ତାଙ୍କ ପାଦ ତଳେ ପୁରା ଶ୍ରମିକ ଶ୍ରେଣୀକୁ କ୍ରୀତଦାସ ପ୍ରଥା ଭିତରକୁ ଠେଲି ଦେଇଛନ୍ତି।
ଓକେ, ଠିକ୍ ଅଛି। ଅନିଲ ବାବୁ ଟିକେ ଉତ୍ତର ଦେଇଦିଅନ୍ତୁ। 5ଟି ପଏଣ୍ଟରେ ସେ କହିଲେ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ଆପଣ ଶୁଣିଲେ ତାର ଟିକେ ସଂକ୍ଷେପରେ ଉତ୍ତର ଦେଇଦିଅନ୍ତୁ। ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଯିବି। ଅନିଲ ବାବୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆଜି ଯୋଉ ଫୋର୍ସଫୁଲି ଆନ୍ଦୋଳନ ହେଇଛି, ଏଇ କମ୍ୟୁନିଷ୍ଟ ପାର୍ଟି ଭର୍ସେସ୍ ଭରତ କୁମାର 98ରେ ଗୋଟେ ମାମଲା ହେଇଥିଲା କେରଳ ହାଇକୋର୍ଟରେ, ପରେ ସୁପ୍ରିମକୋର୍ଟ ଏଇ କମ୍ୟୁନିଷ୍ଟ ପାର୍ଟିକୁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ଯେ ଫୋର୍ସଫୁଲି ବନ୍ଦ ଆର୍ ଇଲିଗାଲ, ଏଇଟା ଆଣ୍ଟି କନଷ୍ଟିଟ୍ୟୁସନାଲ।
ହୁଁ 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 ହୁଁ
ଏଇ କମ୍ୟୁନିଷ୍ଟ ପାର୍ଟିକୁ ଯୋଉମାନେ ଆଜି ପୁଣି ଓଡ଼ିଶାରେ ଏଇଭଳିଆ ବଦମାସି କଲେ।
ହୁଁ
2 ନମ୍ବର କଥା ହେଲା, ଯୋଉ ଆପଣ କହୁଛନ୍ତି ଯେ ମୂଳ ପ୍ରସଙ୍ଗଟା କ'ଣ, ଏଇ ଯୋଉ ଯେତେ ଗୁଡ଼ିଏ ଲେବର ୟୁନିୟନ ଷ୍ଟ୍ରାଇକ୍ କରିଛନ୍ତି ଆଜି, ତାଙ୍କର ସେମାନେ ଲେବର ରିଫର୍ମସ, ଲେବର ମାନଙ୍କ, ଶ୍ରମିକ ମାନଙ୍କର ଅନଅର୍ଗାନାଇଜ ସେକ୍ଟରରେ ଏତେ ସୁବିଧା, ମହିଳାମାନଙ୍କୁ ଏତେ ସୁବିଧା, ସୋସିଆଲ ସିକ୍ୟୁରିଟି ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ, ESIର ମ୍ୟାଣ୍ଡେଟୋରୀ, ଅନଲାଇନ ୱାର୍କର୍ସ ମାନଙ୍କର ରେଜିଷ୍ଟ୍ରେସନ ସହିତ ତାଙ୍କୁ ଇନକ୍ଲୁଡ କରିବା ଲେବର ଲରେ, ଏ ସବୁ ଭଲ କଥା କିଛି ଦେଖାଯାଉନି।
ହୁଁ ହୁଁ
ତାଙ୍କୁ କେବଳ ଗୋଟିଏ କଥା ଦେଖାଯାଉଛି କ'ଣ ଯେ ୟୁନିୟନ ବାଜି ଆମର ହେଇପାରିବ ନାହିଁ।
ଗିଗ୍ ୱାର୍କର ମାନଙ୍କ ପାଇଁ ଏପର୍ଯ୍ୟନ୍ତ ଆଇନ କଲେଣି କି ଆପଣ?
ଆଜ୍ଞା, ଏଇ ୟୁନିୟନ କରି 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 ଆଜି ଆପଣ MSME ସେକ୍ଟରରେ ତାଲା ଝୁଲେଇ ଦେଲେ।
ଗିଗ୍ ୱାର୍କରଙ୍କ ପାଇଁ ଏବେ ILO ରେକମେଣ୍ଡେସନ୍ ଦେଲା, ଆପଣ ତା ପାଇଁ ନୋଟିଫିକେସନ୍ ମଧ୍ୟ କରିନାହାନ୍ତି।
ତେଣୁ ଦ୍ୱିତୀୟ କଥା ହେଲା, ଯୋଉ କଥା ଗୁଡ଼ା ILO କୁହାହେଇଛି, ଶୁଣନ୍ତୁ ଆଜ୍ଞା, ହେଇଛି ହେଇଛି ହେଇଛି, ଆପଣ ପଢ଼ନ୍ତୁ ନୋଟିଫିକେସନ, ଆପଣ ପଢ଼ନ୍ତୁ, ଆପଣ ପଢ଼ନ୍ତୁ ନୋଟିଫିକେସନ। ଯଦି ପଢ଼ିନାହାନ୍ତି ଇଣ୍ଟରନେଟ ଡାଉନଲୋଡ କରି ପଢ଼ନ୍ତୁ।
ଆଇଏଲ୍ଓରେ BMS ରିପ୍ରେଜେଣ୍ଟେଟିଭ ଥିଲେ, ଆମ ରିପ୍ରେଜେଣ୍ଟେଟିଭ ମଧ୍ୟ ଥିଲେ।
ଆଇଏଲ୍ଓର ଯୋଉ ରେକମେଣ୍ଡେସନ ସାରା ସର୍ବା ବିଶ୍ୱ ପାଇଁ ଅଛି, ତା ଦେହରେ ଯୋଉ ଯୋଉ କଥା ଗୁଡ଼ିକ ଅଛି,
ସେ ଗିଗ୍ ୱାର୍କରଙ୍କ ସମ୍ପର୍କରେ ଯେଉଁ ସିଏ ପରାମର୍ଶ ଦେଲେ, ରେକମେଣ୍ଡେସନ୍ ଦେଲେ, ଏପର୍ଯ୍ୟନ୍ତ ଭାରତବର୍ଷରେ ତାପରେ ନୋଟିଫିକେସନ୍ ମଧ୍ୟ ହେଇନାହିଁ।
ଏ ସବୁ ଏ ଚାରିଟି କୋଡରେ ଆସିଛି। ଏବଂ ଏ ଚାରିଟି କୋଡ କିଏ ରାତିରେ ବସିକି ସକାଳୁ ବନେଇ ଦେଇନି। ଏ ଚାରିଟି କୋଡ ଦେଶର ଶ୍ରମିକ ଉପରେ କାମ କରୁଥିବା ଲୋକମାନଙ୍କୁ ନେଇକରି କରାହେଇଛି।
ହୁଁ
ଏ ଶ୍ରମିକ କୋଡରେ ପ୍ରାୟ ସବୁ ଶ୍ରମିକ ସଂଗଠନ ଯୋଉମାନେ ଅଛନ୍ତି ଦେଶରେ, ଯୋଉମାନେ ଶ୍ରମିକ ମାନଙ୍କ ହିତରେ କାମ କରୁଛନ୍ତି, ସେମାନଙ୍କ ପରାମର୍ଶ ଆଧାରରେ ନିଆଯାଇଛି।
କୌଣସି ଶ୍ରମିକ ସଂଗଠନକୁ ଏଥିରେ ପଚରା ଯାଇନାହିଁ। ପୂର୍ବରୁ ଯେଉଁ ଯେକୌଣସି ଆଇନ ହେଲା ପରେ
ଏବଂ ଯୋଉ ଯୋଉ ଆପତ୍ତି ଉଠୁଥିଲା ଆଗରୁ ଯେ ଅନଅର୍ଗାନାଇଜ ସେକ୍ଟରରେ
ସମସ୍ତ ବିଲ୍ ଲୋକଙ୍କ ସଜେସନ୍ ଅବଜେକ୍ସନ୍ ପାଇଁ ଦିଆଯାଏ।
କାମ ସୁବିଧା ମିଳିବ ନାହିଁ, ଅନଅର୍ଗାନାଇଜ ସେକ୍ଟରରେ କାମ କଲେ ମିନିମମ୍ ୱେଜେସର ନଥିଲା, ତାକୁ ଏନସୋର କରାହେଇଛି।
ଇଏ ହେଉଛି ପ୍ରଥମ ସରକାର ଯିଏ ଲୋକଙ୍କ ସଜେସନ୍ ଅବଜେକ୍ସନ୍ ନ ନେଇକି ଆଇନ ପ୍ରଣୟନ କରିଛି।
ଟିକେ ଆଜ୍ଞା, ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ହଁ, କୁହନ୍ତୁ, ଉତ୍ତର ଦେଇଦିଅନ୍ତୁ।
ଆଜ୍ଞା, ଟିକେ ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ମୁଁ କହିଲା ବେଳେ ଆପଣ ପୁଣି କହିବେ ଯଦି।
କୁହନ୍ତୁ, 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 ମୁଁ ଶୁଣୁଛି, କୁହନ୍ତୁ।
ଦେଖନ୍ତୁ, ଏ ଚାରିଟି ଲେବର ଯୋଉ ନୂଆ ସଂହିତା ଆସିଛି, ଏକ ତ 29ଟି ଲକୁ ସିମ୍ପ୍ଲିଫାଇ କରାହେଇକି କସିଛି।
ହୁଁ
ଶ୍ରମିକ ମାନଙ୍କୁ ଆଇନଗତ ଜାଲରେ ଯୋଉ ପୂର୍ବରୁ 29ଟି କାନୁନରେ ଇଏ କରିବା କାରଣରୁ ଯୋଉ ହଇରାଣ ହଉଥିଲେ, ସେଥିରୁ ମୁକ୍ତି ମିଳିବ।
ହୁଁ
ଦ୍ୱିତୀୟ କଥା, ଅନଅର୍ଗାନାଇଜ ସେକ୍ଟରରେ ମିନିମମ୍ ୱେଜେସକୁ ମ୍ୟାଣ୍ଡେଟୋରୀ କରାଯାଇଛି।
ହୁଁ
ଇଭିନ୍ ଅନଅର୍ଗାନାଇଜ ସେକ୍ଟରରେ ମଧ୍ୟ ରେଜିଷ୍ଟ୍ରେସନ ସହିତ ପ୍ରୋଭିଡେଣ୍ଟ ଫଣ୍ଡ, ESI ଆକୁ ମଧ୍ୟ ଏନସୋର କରାଯାଇଛି।
ହୁଁ
ମହିଳାମାନଙ୍କ ବିରୁଦ୍ଧରେ, ମହିଳାମାନଙ୍କୁ ନେଇକରି ଯୋଉ ଜେଣ୍ଡର ଡିସ୍କ୍ରିପସନ ନଥିଲା, ଯେମିତିକି ରାତିରେ କାମ କରାଯାଇ ପାରିବ ନାହିଁ ଏବଂ ୱାର୍କର୍ସ ମାନଙ୍କର ସେଫ୍ଟି ସିକ୍ୟୁରିଟି, ଏ ସବୁକୁ ଏ ଲେବର କୋଡରେ ଏନସୋର କରାଯାଇଛି।
ହୁଁ
ଏବଂ ଏଭଳି ଭଲ ଲେବର କୋଡକୁ ଦେଶର ସବୁ ଶ୍ରମିକ ସଂଗଠନ ସ୍ୱାଗତ କରିବା କଥା। ଯୋଉମାନେ ବିରୋଧ କରୁଛନ୍ତି, ମୁଁ ଆଉ ଥରେ କହୁଛି, ଯୋଉମାନେ ବିରୋଧ କରୁଛନ୍ତି ଏମାନେ ସବୁ ୟୁନିୟନ ବାଜି ଶ୍ରମିକ ସଂଗଠନ।
ଓକେ, ହଁ ହଁ ହଁ
ୟୁନିୟନରୁ ରୋଜଗାର କରିବାର ପରମ୍ପରା ଏମାନଙ୍କର ରହି ଆସିଛି।
ହୁଁ
ଏମାନେ ଶ୍ରମିକ ହିତରେ କେବେ ନଥିଲେ, ଆଜି ବି ନାହାନ୍ତି। ମୁଁ ଭାବୁଛି ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଓକେ, ହଁ
ଯଦି ଲେବର ୟୁନିୟନଙ୍କ, ଲେବର ମାନଙ୍କ ହିତରେ ଏମାନେ କାମ କରୁଥିବେ, ଏ ଲେବର କୋଡକୁ ଆଡପ୍ଟ କରିକିରି ଏଇଟା ଆଗାମୀ ଦିନରେ କେମିତି ଶ୍ରମ ଶକ୍ତି ଦେଶର ବିକାଶ ହବ, ଭଲ ମାନୁଫ୍ୟାକ୍ଚରିଂ ସେକ୍ଟରଠୁ ହଉ ନେଇକରି ଅନ୍ୟ ସେକ୍ଟରରେ ଏମାନେ ଦେଶ ପ୍ରଗତିରେ କେମିତି ଭାରତର ଶ୍ରମ ଶକ୍ତି ସଠିକ ଭାବରେ ବିନିଯୋଗ ହବ, ସେଥିପାଇଁ ଆଗେଇ ଆସିବା ଉଚିତ।
ହୁଁ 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 ଠିକ୍ ଅଛି, ଆମେ ସାରିବା। ଆମେ ପ୍ରଶ୍ନକାଳ ସମୟ ସରିଛି, କିନ୍ତୁ ମୁଁ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହୁଁଥିଲି, କିନ୍ତୁ ଆଉ ସମୟ ନାହିଁ। ଯେଉଁ କଥାଟି ଏଠି ଆରୋପ ପ୍ରତ୍ୟାରୋପ ରହିଲା ଯେ କ'ଣ ଅଛି ଶ୍ରମ ଆଇନରେ ଏବଂ 29ଟି ଆଇନକୁ ବଦଳେଇକି ଯେଉଁ 4ଟି ଶ୍ରମ ସଂହିତା କରାଗଲା, କାହିଁକି ବିରୋଧ କରୁଛନ୍ତି ବିଭିନ୍ନ ସଂଗଠନ? ଆପଣ ଚିତ୍ର ତ ଦେଖିଲେ ମୁଁ ଆପଣଙ୍କୁ ବିଭିନ୍ନ ଜାଗାର। ଯେଉଁ କଥାଟି ଦାବି କରୁଛନ୍ତି ଜୟନ୍ତ ବାବୁ ଯେ ସୋମୋଟୋ ବା ସ୍ୱତଃପ୍ରବୃତ୍ତ ଭାବେ ଲୋକେ ସାମିଲ ହେଇଥିଲେ, କିନ୍ତୁ ଚିତ୍ର ହିଁ କିଛି ଅଲଗା କଥା କହୁଛି। ବାଲେଶ୍ୱର କଥା ଆପଣ ଦେଖିଲେ, ଭୁବନେଶ୍ୱର କଥା ଦେଖିଲେ, ଭଦ୍ରକ କଥା ଦେଖିଲେ, ଯେଉଁଠି ଜୋର ଜବରଦସ୍ତି ବନ୍ଦ ପାଳନ କରାଯାଉଛି ଏବଂ ଲୋକଙ୍କୁ ହନ୍ତସନ୍ତ କରାଯାଉଛି, ଯାହାର ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି। ଏବେ ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ।
ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।